ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି ଏବଂ ଏହି ଘଟଣାରେ ପୋଲିସ ହସ୍ତକ୍ଷେପ କରିବାକୁ ଯାଇଥିବା ବେଳେ ପୋଲିସର ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ପୋଡ଼ି ଦେଇଥିବା ସୂଚନା ମିଳିଛି। ଅଷ୍ଟପ୍ରହରୀ ପିଣ୍ଡିକୁ ନେଇ ଗାଁରେ ବିବାଦ ଲାଗି ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଗୁଲାମ ଘୋଷ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଗୁଲାମ, ବର୍ତ୍ତମାନ ସ୍ଥିତି କ'ଣ?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ଏସଡିପିଓ ଯୋଉ ରହିଛନ୍ତି, ଯାଜପୁର ରୋଡ ଏସଡିପିଓ ଚିନ୍ମୟ କୁମାର ନାୟକ ଗୋଟେ ପ୍ଲାଟୁନ ଫୋର୍ସ ନେଇ ସେଠାରେ ପହଞ୍ଚିଛନ୍ତି ଏବଂ ସେଠାରେ ଯୋଉ ଉତ୍ତ୍ୟକ୍ତ ଲୋକେ ସବୁ ଗାଡିକି ବର୍ତ୍ତମାନ ଗୋଟେ ଭ୍ୟାନକୁ ପାଖାପାଖି 8ଟା ସମୟରେ ପୋଡି ଦେଇଥିଲେ। ଯେହେତୁ ତାଙ୍କର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା, ଏଇ ଯୋଉ ଅଷ୍ଟପ୍ରହରୀ ପିଣ୍ଡିକି ନେଇକି ବିବାଦ ଲାଗି ରହିଥିଲା, ତାକୁ ନେଇ ତାଙ୍କ ଭିତରେ ଉତ୍ତେଜନା ଲାଗିଥିବାରୁ ଆଜି ସନ୍ଧ୍ୟାବେଳେ ବାଲିଚନ୍ଦ୍ରପୁର ପୋଲିସ ସେଠି ଗୋଟେ ଭ୍ୟାନ ଯାଇ ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରୁଥିଲା। ଏଇ ସମୟ ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହେଇଥିଲା ଏବଂ ଗୋଟେ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଆକ୍ରମଣ କରିଥିଲେ। ଯୋଉ ଗୋଷ୍ଠୀ କମ ଥିଲେ ସେ ଅନ୍ୟ ଗୋଷ୍ଠୀର ଲୋକମାନେ ଅଧିକା ରୁଣ୍ଡ ହୋଇଥିଲେ ଏବଂ ପୋଲିସ ଉପସ୍ଥିତିରେ କଣ ପାଇଁ ସେମାନେ ବାଡେଇଲେ ଏହା କହିକି ସେମାନେ ଯୋଉ ପୋଲିସର ଭ୍ୟାନ ଅଛି ଭ୍ୟାନକୁ ପୋଡି ଦେଇଥିଲେ। ଘଟଣାସ୍ଥଳରେ ଭ୍ୟାନଟି ସମ୍ପୂର୍ଣ୍ଣ ପୋଡି ଯାଇଛି ଏବଂ ଏଇ ଖବର ପାଇ ବାଲିଚନ୍ଦ୍ରପୁର ଆଇଆଇସି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟ ଏକ ଭ୍ୟାନରେ ପହଞ୍ଚିଲା ବେଳେ ତାଙ୍କ ଗାଡିକୁ ଆକ୍ରମଣ ହେଇ ତାଙ୍କ ଗାଡିକୁ ଭଙ୍ଗାରୁଜା ହେଇଛି, କିନ୍ତୁ କିଛି କ୍ଷୟକ୍ଷତି ହେଇନି। ଅନ୍ୟ ଲୋକ କେହି, ପୋଲିସ ଅଧିକାରୀ ମାନେ କେହି କ୍ଷୟକ୍ଷତି ହେଇନାହାନ୍ତି। ଏବଂ ଏଇ ଖବର ପାଇଲା ପରେ ଯୋଉ ଯାଜପୁର ଏସଡିପି ଅଛନ୍ତି ଚିନ୍ମୟ କୁମାର ନାୟକ, ସେ ଗୋଟେ ପ୍ଲାଟୁନ ଫୋର୍ସ ନେଇକି ଏଇ ଗାଁରେ ପହଞ୍ଚିଛନ୍ତି। ବର୍ତ୍ତମାନ ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ ବାହାର ଲୋକଙ୍କୁ ଗାଁକୁ ପ୍ରବେଶ କରିବାକୁ ଦିଆଯାଉନି।
ତ ଲୋକେ ଆଇନକୁ ହାତକୁ ନେଇଛନ୍ତି ଏବଂ ଏହାକୁ ନେଇ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି କି କିଛି ଲୋକଙ୍କ ଉପରେ?
ଦେଖନ୍ତୁ, ଏ ସମ୍ପର୍କରେ ଏସଡିପିଓ ତ ବ୍ୟସ୍ତ ଅଛନ୍ତି, ତାଙ୍କୁ ମୁଁ ବାରମ୍ବାର ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ସେ ବର୍ତ୍ତମାନ ଅଛନ୍ତି, ଡ୍ୟୁଟିରେ ଅଛନ୍ତି ଏବଂ ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉ ଗୋଷ୍ଠୀମାନେ ଆକ୍ରମଣ କରିଛନ୍ତି, ପୋଲିସ ଗାଡିକି ପୋଡିଛନ୍ତି, ତାଙ୍କ ଉପରେ ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୋଲିସ ଏବଂ ଘଟଣାସ୍ଥଳରେ ଅଛି ପୋଲିସ ଏ ଯୋଉ ରହିଛନ୍ତି ଫୋର୍ସ ନେଇକି ପୋଲିସ ସେଠି ଉପସ୍ଥିତ ଅଛନ୍ତି, ଆଇଆଇସି ଅଛନ୍ତି ଏବଂ ଏସଡିପି ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଦରକାର ପଡ଼ିଲେ ଏସପି ଘଟଣାସ୍ଥଳକୁ ଆସି ପହଞ୍ଚି ପାରନ୍ତି।
ଅର୍ଥାତ୍ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ହଁ, ନିଶ୍ଚିତ ଭାବେ ଉତ୍ତେଜନା ଲାଗି ରହିଛି ଏବଂ ଲୋକମାନେ, ବିଭିନ୍ନ ଲୋକମାନେ ଯୋଉ ଗାଁରେ ଗଣ୍ଡଗୋଳ କରିଥିଲେ, ଗଣ୍ଡଗୋଳକାରୀ ମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚଢଉ କରୁଛି ଏବଂ ଗାଁକୁ ଘେରାଉ କରି ରଖିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ। ଗୁଲାମ ଘୋଷ ଆମ ପ୍ରତିନିଧି ଅଧିକ ଅପଡେଟ୍ ପୁରା ଘଟଣାକୁ ନେଇ ଦଉଥିଲେ। ଏବେ ବି ଗାଁରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଏସଡିପିଓ ପହଞ୍ଚିଛନ୍ତି, ଆଇଆଇସି ମଧ୍ୟ ରହିଛନ୍ତି, ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ସ୍ଥାନୀୟ ଅଞ୍ଚଳରେ ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।